ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ରାମ ଡାକିଲେ, କହିଲେ ଭରତ, ତୁମର ସାନ ଭାଇ ନା, ତୁ କହିଥିଲୁ ନା ରାଜ୍ୟକୁ ଉପଯୁକ୍ତ ନ୍ୟାୟରେ ପାଳନ କରିବୁ, ତୁ କହିଥିଲୁ ନା ମୋ କଠଉ ପୂଜା କରି ମୋ ଉପଦେଶ ମନେ ରଖିବୁ, ତୁ ମୋର ଶତ୍ରୁ ନୁହଁ, ତୁ ମୋର ମିତ୍ର। ମନେ ଅଛି ତ ତୋର? ମନେ ଅଛି?
କୋଉ କଥା ଭାଇ?
ଗୋଟାଏ କାହାଣୀରେ ଭରତ ଜୀବନରେ ଭୁଲ କରିଦେଇଛି। ସେ କାହାଣୀ କଣ ଆଜ୍ଞା? ଯେଉଁଦିନ ଲକ୍ଷ୍ମଣକୁ ଶକ୍ତିଭେଦ ହଉଥିଲା, ଗୋଟାଏ ପଦ ଆପଣମାନଙ୍କର ଆଦର୍ଶ ତୁଳସୀ ରାମାୟଣ ଲେଖକ କହୁଛନ୍ତି ଭିକାରୀ ଚରଣ ସିଂ, ରାଗ ହଉଛି ଶଙ୍କରାଭରଣ। ଲକ୍ଷ୍ମଣକୁ ଲକ୍ଷ୍ୟ କରି ବେଶୀ ବ୍ରହ୍ମ କରି ବେଶୀ ବ୍ରହ୍ମ ଶତ ଚେଷ୍ଟା ପ୍ରତି ଅସ୍ତ୍ର କରିଲା ସୌମିତ୍ରୀ, ସବୁ ଆଶା ବ୍ୟର୍ଥ ହେଲା, ସବୁ ଆଶା ବ୍ୟର୍ଥ ହେଲା। ସହସ୍ର ତପନ ତେଜ ବ୍ରହ୍ମା ସହସ୍ର।
ରହ ରହ।
ଯେଉଁଦିନ ରାବଣ ଆଣିଥିଲା ଏକଘ୍ନି ଶକ୍ତି, ସେ ଏକଘ୍ନି ଶକ୍ତି ହେଉଛି ଅଲେଉଟା ସର ଆଜ୍ଞା।
ଆଜ୍ଞା।
ସେ ସର ଗୋଟା ଥର ଗଲେ ସେ ଆଉ ଫେରିବନି, ମାରିକି ନିଶ୍ଚୟ କ୍ଷତି କରିକି ଆସିବ।
ନା। ଆଉ ଯୌତୁକ ଧନଟି ମାୟାବୀ ଦାନବ ଦେଇଥିଲା ତାକୁ।
ତା ଶ୍ୱଶୁର ହଉଛି ମୟ ଦାନବ, ମାୟାବୀ ଦାନବ ନୁହଁ।
ସେଇ ମୟ ବେଶୀ ମାୟାରୁ ମୟ ଦାନବ।
ରାବଣର ଶ୍ୱଶୁର ମୟ ଦାନବ, ଯୌତୁକ ଦେଇଥିଲା।
ଆଉ ଏକ ଅଗ୍ନି ଶକ୍ତି ଦେଇଥିଲା ତାକୁ।
ଆରେ ଏକଗ୍ନି ଶକ୍ତି ସର ଯେତେବେଳେ ମାରିଛି ଲକ୍ଷ୍ମଣକୁ, ଲକ୍ଷ୍ମଣ ସଂଜ୍ଞାହୀନ ଅବସ୍ଥାରେ ଭୂତଳେ ପଡ଼ିଛନ୍ତି।
ଏହା।
ହନୁମାନ ମହାବୀର ଯାଇଥିଲେ ବିଶଲ୍ୟକରଣୀ ପାଇଁ। ମା ଯାଇନଥିଲେ ହନୁମାନ ବିଶଲ୍ୟକରଣୀ ପାଇଁ?
ଏଇ ମୁଣ୍ଡ ବିନ୍ଧିଲେ ଯୋଉରା ଲଗାନ୍ତି ତ
କାଳେ ମୁଣ୍ଡ ବିନ୍ଧିଲେ ତାକୁ ଲଗାନ୍ତି।
ଆଉ ବଜାର ବିକ୍ରି ହଉନି ଦୋକାନ।
ବକ୍ଷ ଦେଶରେ ଶରଭେଦ କରିକି ପାତାଳ ପର୍ଯ୍ୟନ୍ତ ଯାଇଛି, ସେ କହୁଛି ବିଶଲ୍ୟକରଣୀ ମାରିଲେ କାଳେ ଭଲ ହେଇଯିବ।
କଣ ଆମ ଗାଁ ଦୋକାନରେ ବିକ୍ରି ହଉନି।
କଥାଟା ଠିକ ଯେ, ହେଲେ ସେଦିନର କଥା ଆଉ ଆଜିର କଥା ଭିତରେ ବହୁ ପାର୍ଥକ୍ୟ। ବିଶଲ୍ୟକରଣୀ ଆଣିଲେ ପରା ବଞ୍ଚିବେ ଲକ୍ଷ୍ମଣ, ଏ କଥା ଯେତେବେଳେ ପ୍ରସ୍ତାବ ହେଲା, ସୁଷେଣ ବୈଦ୍ୟ କଥା କହିଲେ, ରାମ ହନୁମାନକୁ ପଠେଇଲେ। ହନୁମାନ ବିଶଲ୍ୟକରଣୀ ଆଣି ଆସୁଛି ଗନ୍ଧମାର୍ଦ୍ଦନ ପର୍ବତ, ଘୋର ଗର୍ଜନ କରି ହନୁମାନ ଆସୁଛି, ରାମ ନାମ ସେ ଗାଉଛି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାଜୀବ ଲୋଚନ। ରାମ ରାଜୀବ। ଭଗବାନ ରାମଙ୍କର ନାମ ଅନ୍ତର ଭିତରେ ସ୍ମରଣ କରି ବୀର ହନୁମାନ ଆଜ୍ଞା ଆସୁଛି ଆକାଶ ମାର୍ଗରେ। ଆଜ୍ଞା ଭକ୍ତ ଭଗବାନଙ୍କ ନାମ ଧରିଲେ ସିନା ସେ ତରିବ, ସେ କ'ଣ ଆଉ କାହା ନାମ ଧରିବ? ଭଗବାନ ରାମଙ୍କର ପବିତ୍ର ନାମ ପରା ହନୁମାନ ଗାଇ ଆସୁଛି। ଗୁଣଗ୍ରାହୀ ବିବେକୀ ମୋର ଡେରିବ ଶ୍ରବଣ, ପ୍ରଭୁଙ୍କର ରାମ ଗୁଣ ଆଜି ହେଉଛି ବର୍ଣ୍ଣନା।
କୁଆଡେ ପଳଉଛ ପରେ? କଣ ପଳଉଛ କଣ ବାରଣ୍ଡା ସେ କରେ
ର ଉପଯୁକ୍ତ ନ୍ୟାୟ। ରାମ କହିଲେ, ଭରତ, ଯଦି ଜୀବନର କର୍ତ୍ତବ୍ୟ ପଥରେ କେବେ କେଉଁଠି ଭୁଲ କରିଥିବୁ,
ହଁ,
ତୁମ କଥା ରଖିବୁ ତ? ନା ନିଶ୍ଚୟ ଭାଇ, ମୁଁ ତ କଥା ରଖିବି ତୁମ କଥା।
ନିଶ୍ଚୟ ନିଶ୍ଚୟ।
ସେଦିନ ଭରତ ଯେତେବେଳେ ବାଟୁଳିଟା ମାରିଛି ବୀର ହନୁମାନଙ୍କୁ, କିଏ ଘୋର ଗର୍ଜନ କରି ଯାଉଛି ଅଯୋଧ୍ୟାରେ?
ବାବା।
କେହି ଜଣେ ଶତ୍ରୁ ବୋଲି ଭାବି ପରା ବାଟୁଳି ମାରିଥିଲେ ଭରତ। ଏତିକି ବେଳେ ରାମ ଟିକେ ଜାଗ୍ରତ କରେଇ ଦେଲେ।
ଚେତାବନୀ ଦେଲେ, କହିଲେ ଭରତ, ତୁ ପା ଦିନେ କହିଥିଲୁ ତୋ ମୁହଁରେ ତୁ ମୋର ଭାଇ।
ଭାଇ।
ହଁ, ତୁ ଯଦି ମୋର ପ୍ରକୃତରେ ଭାଇ, ଭାଇ ତ କେବେ ଜୀବନରେ ଶତ୍ରୁ ହୁଏ ନା, ଭାଇ କେବେ ଭାଇ କାର୍ଯ୍ୟରେ ତ ବାଧା ପ୍ରାପ୍ତ କରେ ନା। ତୋରି ଭାଇଟା ପଡ଼ିଛି ମରଣ ମୁହଁରେ, ମୃତ୍ୟୁ ମୁଖରେ ପଡ଼ିଲା ବେଳେ ଔଷଧ ଆଣି ଆସୁଥିଲା ମୋ ଭକ୍ତ, ତୁ କେମିତି ବାଟୁଳି ମାରିକି ଆଘାତ କଲୁ ରେ? ଜ୍ଞାନୀ ମଣ୍ଡଳୀ, କେଡ଼େ ବଡ଼ ସୁନ୍ଦର ନ୍ୟାୟ। ଭରତ ମୁଣ୍ଡରେ ଏ କଥାଟା ନଥିଲା।
ଏଇଟା ଅଜାଣତରେ ମୋର
ଏ ଭୁଲଟାକୁ ଯିଏ ମାନେ, ଅନୁତାପ ହଉଛି ମଣିଷ ଜୀବନର ଶ୍ରେଷ୍ଠ କ୍ଷମା।
ଆଜ୍ଞା।
ନୁହଁ ଆଜ୍ଞା? ଅନୁତାପ ହଉଛି ମଣିଷ ଜୀବନର ଶ୍ରେଷ୍ଠ କ୍ଷମା।
ନିଶ୍ଚିନ୍ତ ନା।
ଲେଖିଛନ୍ତି ଆପଣମାନଙ୍କର ଶର୍ମିଷ୍ଠା କାବ୍ୟରେ ପଲ୍ଲୀ କବି ନନ୍ଦକିଶୋର ବଳ, ଏଇ କଟକ ଜିଲ୍ଲାରେ ତାଙ୍କ ଘର, ସାଲେପୁର ମାହାଙ୍ଗା ଥାନା ଅନ୍ତର୍ଗତ।
କଣ ଲେଖିଲେ?
ପଲ୍ଲୀ କବି ନନ୍ଦକିଶୋର ବଳ, ଧନ୍ୟ ସେ ପୁଅ, ତାଙ୍କୁ ମୁଁ ପ୍ରଣାମ କରୁଛି।
ଲେଖିଲେ?
କହିଲେ କ୍ଷମା କଲେ ଝିଅ କ୍ଷମା ତ ମିଳାଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହୀତା କ୍ଷମା ଦାତା ଦୁହେଁ, କ୍ଷମା ଦାତା ଇଏ ଭୁବନେ ଭାଗ୍ୟବନ୍ତ।
କାନିଆଣି କରିକି ଧରତା।
ସାନ ଭାଇ, ହବ ଏମିତି ତମର? ତମେ କଣ ଗାଉଛ, କଣ କହୁଛ, ମୁଁ ଚେୟାର ପକେଇକି 2 ଘଣ୍ଟା ବସିଲି, ବୁଝିପାରିଲି।
କଣ ଶୋଇପଡ଼ିଲାଣି ନା କଣ?
ପରିଷ୍କାର କରିବ। ପାଲା ହଉଛି ଉପଯୁକ୍ତ ରସ, ଉପଯୁକ୍ତ ମାର୍ଗ, ମାଧୁର୍ଯ୍ୟରେ ପାଲା।
ଏ ନା, ଦୋତାଲା ଉପରେ ବଇଛନ୍ତି।
ଗୀତଟା ରାଗରେ ପରିବେଷଣ କରାଯାଏ ବାବୁ, ରାଗରେ ନୁହଁ।
ଶୋଇବ।
ଗୀତଟା ରାଗରେ ପରିବେଷଣ କରାଯାଏ, ରାଗରେ ନୁହଁ ଆଜ୍ଞା।
ରାଗରେ ରାଗିକି କଣ?
ର ର ର
ବାଣିଜ୍ୟର ଶାସ୍ତ୍ର କଣ ମାଲୁମ ନାହିଁ।
ର ବାବୁ ଆମର ଗୋଟେ ଭୁଲ ପ୍ରକାଶ କଲେ ରାମଙ୍କର। କୈକେଇ କାଳେ କହିଲେ, ତମେ ତ ମର୍ଯ୍ୟାଦା ପୁରୁଷ, ଆଉ କୈବର୍ତ୍ତ ପାଦ ଧୋଇଲା ବେଳେ ତମ ପାଦଟା କାହିଁକି ତମେ ବଢେଇଲ? ଗୁରୁ ପାଦଟା ଧୋଇବା କଥା। ବାବୁ, ତୁମେ ସେ ପଦ ଗାଇପାରିବନି।
ଗାଇପାରିବ ନା ପାରି କରିପାରିବ?
ର ଭକ୍ତ ଏପଟରେ, ଭଗବାନ ସେପଟରେ। ଗୋଟେ ନଦୀର ଦୁଇ ପାର୍ଶ୍ୱରେ ଭକ୍ତ ଭଗବାନ ଠିଆ ହେଇଥିଲା ବେଳେ, ଭକ୍ତ ଭଗବାନଙ୍କୁ ଉତ୍ତର ବାଢୁଥିଲା ବେଳେ କଣ କଟୁକ୍ତିରେ? ଭକ୍ତ ଭଗବାନଙ୍କୁ ଯେତେବେଳେ ଆହ୍ୱାନ କରେ, ନିମନ୍ତ୍ରଣ କରେ, ସ୍ୱାଗତ କରେ, କଣ କଟୁକ୍ତି ବିରସରେ? ଆଉ କେମିତି?
ରଡ଼ି କରି ଡାକେ।
ରଡି କରିକି ଆଉ କେମିତି?
କହ ନାପି କହ, ଏମିତି ଡାକୁନଥିଲେ? ଗାଈ ଖାଇ ଯାଉଛି କାହାର ବାଦାମ ଫାଦାମ।
ବାବୁ, ଏ ଭକ୍ତ ଭଗବାନଙ୍କୁ ଡାକିଲା ବେଳେ ସେ ରସ ହଉଛି ଭକ୍ତି ରସ। ଭକ୍ତି ରସର ସ୍ୱର କେମିତି ତାକୁ ଶିଖିବ ନା?
ଆସୁ ଦେଖିବା
ଆଉ ଖାଲି ଗାଇ ଦଉଛ ବଧିର ନୁହଁ ବୀର, ଇଏ କଣ ସ୍ୱର? ଇଏ ସ୍ୱରରେ ପାଲା ଅଛି 2022 ମସିହାରେ। ଭକ୍ତ ଭଗବାନଙ୍କ ପାଖରେ କରପତ୍ର ଯୋଡ଼ି କୃତାଞ୍ଜଳି ପୁଟରେ ଡାକୁଛି, ଠାକୁରେ ମୁଁ ବଧିର ନୁହଁ ବୀର।
ଇରେ ବାପ, ଏ ଏଟା 500 ଟଙ୍କା।
ନବମ ସ୍କେଲ ଇଏ।
ଭକ୍ତ 500 ଟଙ୍କା।
ଦେଖ କେମିତି।
ବଇଲା ତହୁଁ ଧୀବାର
ପକା ଗୋଟେ, ପକା ଗୋଟେ, ହଁ।
ବଧିର ନୁହଁ ବୀର ବଇଲା
ତହୁଁ ଧୀବର।
ଶୁଣିଲିଣି ପଥରେ ପଥର
ସେ
ପାଲି ପାଡ଼ି ତୋ ଚରଣ, ପାଲି
ପାଡ଼ି ତୋ ଚରଣ,
ଆଶଙ୍କାଉ ଘଣ୍ଟାକରେ ଗୋଟାଏ ଧମାଲ ବାଜିବ, ରାତି ଯାକ ଖାଡ ଖଡ ନୁହଁ।
ହଲୁନା ହଲୁନା, ତମ ରୁଟି ହଜମ ହଉଛି କେମିତି?
ବଧିରା ନୁହଁ ବୀର ବୋଇଲା ତହିଁ ଧୀବର।
ଶୁଣିଲିଣି ପଥରେ ପଥର ଅବଳା।
ତାକୁ ଟିକେ ବ୍ୟାଖ୍ୟା କରୁନା, ତା ଭିତର ମଞ୍ଜି କଣ ଅଛି କଥାରେ।
ଆଉ ମଞ୍ଜିଟାକୁ
କୈବର୍ତ୍ତ ଥିଲା ଆଜ୍ଞା ଗଙ୍ଗା ନଦୀରେ, ଇଏ ନା ଘାଟ ପକେଇଥିଲା, ନୌକାରେ ପାର କରୁଥିଲା। ରାମ ଯେତେବେଳେ ଅହଲ୍ୟାକୁ ଆଜ୍ଞା ଉଦ୍ଧାର କଲେ କାମ୍ୟକ ବନରେ, କାମ୍ୟକ ବନ କାହିଁ, ଗଙ୍ଗା ନଦୀ ବା କାହିଁ, କୈବର୍ତ୍ତ କେମିତି ଜାଣିଲା ତୁମ ପଦ ରେଣୁ ପଡି ଗୋଟିଏ ନାରୀ ହେଇଯାଇଛି ପଥର? ସେ ପଥର ନାରୀ ହେଲା କେମିତି?
ସେଟା ହ୍ୱାଟ୍ସଆପରେ ଛଡା ହେଇଯାଇଥିଲା।
ମାଡ଼ ଖୋଜୁନି। ରାମ କାଳେ ହ୍ୱାଟ୍ସଆପରେ ଛାଡ଼ିଦେଲା, କୈବର୍ତ୍ତ କାଳେ ଦେଖିଲା।
ଆଉ କେମିତି ଜାଣିଲା?
ମାଡ଼ ଖାଲି ମୁଲଉଛୁ ତୁ।
କେମିତି ଜାଣିଲା? ଇଏ ତ
କୋଉଠି ହ୍ୱାଟ୍ସଆପ ଥିଲା ସେତେବେଳେ? କୈବର୍ତ୍ତ ଆଜ୍ଞା ପାର କରୁଛି ଗଙ୍ଗା ନଦୀରେ, କାମ୍ୟକ ବନରେ ଅହଲ୍ୟା ଉଦ୍ଧାର ହେଲା।
ହଁ, କେମିତି ସେଇଟା କଥା?
କୈବର୍ତ୍ତ ଜାଣିଲା କେମିତି? କଣ ଡାକ ପିଅନ କହିଲା?
ପିଅନ କୁଆଡେ କହିବ ସେତେବେଳେ? କଣ
ପାଲା ବାଲା ତମେ ଜାଣିନା, ଖାଲି ଗାଇ ଦଉଛ କଣ?
କିଲୋ କିଲୋ କିଲୋ।
ଏ ମା, କେଡ଼େ ସୁନ୍ଦର କଥା ଆପଣମାନେ ଅପେକ୍ଷା କରିଛନ୍ତି ବୋଲି ଏ କଥା ମତେ ଖୁସି ଲାଗୁଛି କହିବାକୁ, ନହେଲେ ମୋଟେ କହିନଥାନ୍ତି, କଥା ମୋ ପେଟରେ ଥାନ୍ତା। ସେଦିନ
କୋଉଦିନ?
କୈବର୍ତ୍ତ ଠିଆ ହେଇଛି ଗଙ୍ଗା ନଦୀରେ।
ଆଚ୍ଛା।
ଗୌତମଙ୍କର ଗୋଟିଏ ପୁଅ, ଗୋଟେ ଝିଅ।
ବାସ୍।
ଝିଅ ନା ଅଞ୍ଜନା, ପୁଅ ନା ଶତାନନ୍ଦ।
ହଁ,
ଦି ଜଣ ଯାକ ଦୈନିକ ଡଙ୍ଗାରେ ପାର ହନ୍ତି। କୈବର୍ତ୍ତ ଘାଟ ମୂଲ ମାଗେ, ପିଲେ ମୂଲ ଦବ ନା?
ମାଗେ।
କହିଲେ ନା ଆଜ୍ଞା, ଦେଇପାରିବୁନି। ଯେଉଁଦିନ ଆମ ମା ଉଦ୍ଧାର ହବ ସେଇଦିନ ଆପଣଙ୍କୁ ମୂଲ ଦବୁ। ନଦୀ ପାର ହେଇ ଆମେ ପୂଜା କରିବାକୁ ଯାଉଛୁ ମାର ଉଦ୍ଧାର ପାଇଁ। ମୋ ମା ଯୋଉଦିନ ଉଦ୍ଧାର ପାଇଯିବ ସେଇଦିନ ଆପଣଙ୍କର ସବୁ ମୂଲ ଆମେ ଦେଇଦେବୁ।
ଆଚ୍ଛା।
ଅହଲ୍ୟା ଯୋଉଦିନ ଉଦ୍ଧାର ହେଲେ, କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ। ଚଗଲି ବାବୁ, ରାଗଟା ଟିକେ 10 ମାତ୍ରା ଉପରେ ହବ।
ଡାଇବେଟିସ୍ ବଢିଯିବ ଯୋଉ ପଦ ଆପଣ।
ଭଞ୍ଜଙ୍କର ବୈଦେହୀଶ ବିଳାସ। ବାଟେ ସେ ବନରେ
ଏ ହେ, ତୁ କଥାଟା ବୁଝୁଛୁ ନା? ଯେତେବେଳେ ରାମଚନ୍ଦ୍ର ଆସିକି ସେ ଦିବ୍ୟ ଶିଳାରେ ଗୋଡ଼ ଦେଇଥିଲେ, ସେଟା ଦିବ୍ୟ ଶିଳା ନଥିଲା, ସେଟା ଗୌତମଙ୍କ ସ୍ତ୍ରୀ ହଲିଲା।
କେଡ଼େ ସୁନ୍ଦର କଥା। ଯେତେବେଳେ ଆମେ ଆମ ନିଜସ୍ୱ କଥାକୁ, ଆମ ନିଜସ୍ୱ ଭାଷାକୁ ଆମ ମାନସିକ ସ୍ଥିତିରେ ଆମେ ଆଙ୍କି ଦେଇଛନ୍ତି ସାହିତ୍ୟ କ୍ଷେତ୍ରରେ। ଭଞ୍ଜ ଛୋଟିଆ କବି ନୁହଁ, କେଡ଼େ ସୁନ୍ଦର କବି ସିଏ ଆଜ୍ଞା। ମୋ ଛୋଟିଆ କବି ଆଜ୍ଞା।
ଆଚ୍ଛା।
ପାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା ବିଷ୍ଣୁ ରାମଚରଣ ଲାଗି ସେ ଅବଳା। ସେଦିନ ଅହଲ୍ୟା ଉଦ୍ଧାର ପରେ ପୁଅ ଝିଅ ଯେତେବେଳେ ଫେରିଛନ୍ତି, ଡଙ୍ଗା ଉପରେ ପାଦ ଦେଇଛନ୍ତି, କୈବର୍ତ୍ତ ପଚାରିଲା, କିରେ ପିଲା, ଆଜି ହସୁଛ କାହିଁକି? ଏତେ ଆନନ୍ଦ କାହିଁକି ତମ ମନ? ତମେ ସବୁଦିନ ଗଲାବେଳେ ତମ ମନଟା ଦୁଃଖ ଥାଏ, ଆଜି ହସୁଛ କାହିଁକି? କହିଲେ ଏଇଥିପାଇଁ ହସୁଛୁ।
ମୋ ମା ଆଜି ମୁକ୍ତି ପାଇଛି।
ତମ ମା ମୁକ୍ତି ପାଇଯାଇଛନ୍ତି?
ମୋ ମା ଅହଲ୍ୟା ଆଜି ମୁକ୍ତି ପାଇଯାଇଛି ରାମଚନ୍ଦ୍ରଙ୍କ ପାଦ ଲାଗିକି।
କହିଲେ ରାଜେନ୍ଦ୍ର ସତ୍ୟ ସନ୍ଧା ଦଶରଥ ତନୟ ଶ୍ୟାମଳା ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକମ ରାଘବ ରାମ। ଭଗବାନ ରାମ ଆସୁଥିଲେ, ରାମଙ୍କର ପଦଧୂଳି ପଡ଼ି ମୋ ମା ପରା ଏ ସଂସାରରୁ ତାରଣ ହେଇଯାଇଛନ୍ତି।
ବାଟ
ନରେ ପଡ଼ି ଥିଲା ଦିବ୍ୟ ଶିଳା, ବାଟେ ସେ ବନରେ ପଡ଼ି ଥିଲା ରାମ ଚରଣ ବିଷ ରାମ ଚରଣ ଲାଗି ସେ ଅବଳା, ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା।
ସେମିତି ମଞ୍ଜା କାଟିଲା ଭଳିଆ କାଟିଦେବ।
ସେଦିନ
ମୋର
ଭରତ ପାଖରେ ପ୍ରଶ୍ନ ତିଆରି ହେଲା, ଗୋଟେ ବାଣ ପଡ଼ିଲା। ରାମ କହିଲେ, ଭରତ, ତୁ ଯଦି ବାସ୍ତବରେ ଭାତୃଭକ୍ତ, ଭାଇକି ଭଲ ପାଉଛୁ, ଲୁଚିକି କଣ ବାଡେଇଲୁ?
ଏମିତି କଣ ହେଲା?
ଯୋଉ ଭାଇ ବଡ ଭାଇକି ସମ୍ମାନ ଦିଅ, ଭଲ ପାଏ, ଅନ୍ଧା ରାତିରେ ଠେଙ୍ଗା ଧରି କଣ ଛକିଛୁ?
ହଁ।
ମୋ ଭାଇ ଶକ୍ତି ଭେଦ ହେଇଥିଲା ବେଳେ ବାଟୁଳି କାହିଁକି ମାରିଲୁ?
ଭାଇ, ମୁଁ ଭାବିଲି ବିପଦ ମୋ ଦେଶକୁ ମାଡ଼ି ଆଉଛି।
ଏ କୋର୍ଟରେ ଜଜ ପଚାରିଲା ବେଳେ ଦୋଷୀ ଯଦି ନିଜ ଦୋଷଟାକୁ ସାବ୍ୟସ୍ତ କରିନେଲା, ଆଉ ତା ପାଇଁ କଣ କିଛି ଅସୁବିଧା ଅଛି?
ଯଦି ମାନିନେଲୁ। ହଁ, ନା, ଦଣ୍ଡ ନାହିଁ। ବାପା, ମୋ କଥା ଏବେ ମାନିବୁ ନା?
ଦୋଷୀ କୋର୍ଟରେ ଯେତେବେଳେ ନିଜକୁ ଦୋଷୀ ବୋଲି ସେ ପ୍ରମାଣିତ କଲା, ତା ପାଇଁ ଶାସ୍ତି କମିଯିବ ନା?
ଆହା,
ଆଉ ହଁ।
ଦଫା ଟିକେ କମିଯିବ। ସେ ମାନି ନଉଛି ନା?
ହଁ।
ତୁ ମରଣ କରିଛୁ।
କିଏ?
ମାନିବା ଚୋରକୁ ଯେମିତି ଶାସ୍ତି ସୁବିଧା ଥାଏ।
ମୁଁ ଭାବିଲି ଅଯୋଧ୍ୟାପୁରକୁ କିଏ ପରମାଣୁ ପକଉଛି, ମୁଁ ପକେଇଲି।
କହିଲା ଜ୍ଞାନୀ ମଣ୍ଡଳୀ ମୋର ମା ମାନେ, ସେଦିନ ଭରତ ମୁଣ୍ଡ ନଇଁଗଲା। ରାମ କହିଲେ, ଭରତ, ଯଦି ତୋର ଏତେ ବଡ଼ ଭୁଲକୁ ମୁଁ କ୍ଷମା ଦେଇପାରିଲି, ମୁଁ ଜାଣିଲି ମୋ ସାନ ଭାଇଟା କଣ ଗୋଟେ ଭୁଲ କରିଦେଇଛି।
ଆହା, ହଁ,
ସାନ ଭାଇ ବଡ଼ ଭାଇ ପାଖରେ ଏମିତି ହଜାର ଭୁଲ କରିଦବ, ବଡ଼ ଭାଇ କଣ କ୍ଷମା ଦବନି?
ହଁ।
ଭାଗବତ ଲେଖା ହେଇନି ବାବୁ?
କଣ?
କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା।
କିରେ ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବଳଦ।
ଗୋପରେ ରଖିଲେ ବାଛୁରୀ।
ଚାପୁଡ଼ା କଣ ମୁଆଡା ହଉଛି? ଚାପୁଡ଼ା କଣ ମୁଆଡା ହଉଛି?
ବାଛୁରୀ।
ଦେଖିବୁ, ଚାପୁଡ଼ା କଣ ମୁଆଡା ହଉଛି?
ଗୋପରେ ରଖିଲେ ବାଛୁରୀ।
କଣ ବାଛୁରୀ କହୁଛି ସେ?
ଗରୁଡ଼ ଆସନେ ମୁରାରୀ ଗୋପ ରଖିଲେ
ଭାଗବତ
ହଁ, ବାଛୁରୀ।
ବାଛୁରୀ।
ଇଏ ଭାଗବତ ପଢିଛି।
ଆଉ କଣ କହୁଛୁ?
ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବଳଦ।
ବାଛୁରୀ।
ଗାଲୁ କଥାବାର୍ତ୍ତା ନୁହଁ ଆଜ୍ଞା।
କିଏ
ଗରୁଡ଼ ଆସନେ ମୁରାରୀ ଗୋପ ରଖିଲେ ବାଛୁରୀ କହୁଛି ବଳଦ।
ଫେର ମତେ ଚାପୁଡ଼ା
କେମିତି ହେଲା କହ?
ବଳଦ, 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 ବଳଦ।
ବାଛୁରୀ, ବାଛୁରୀ, ବାଛୁରୀ।
ରାଗିଲାଣି ଆଉ।
ଗାଲୁ କୁଜି କଣ କିରେ?
ମାରି ପକେଇବ।
ଗୋପ ରଖିଲେ ବାଛୁରୀ ନା ବଳଦ କଣ?
କିଏ ଲେଖିଥିଲେ ଆକୁ?
ଜଗନ୍ନାଥ ଦାସ ୟାକୁ ଲେଖିଥିଲେ। ଦ୍ୱାପର ଯୁଗରେ ବୃନ୍ଦାବନରେ କଳାକାହ୍ନୁ କୃଷ୍ଣ କଳା କହ୍ନେଇ ଗୋବତ୍ସମାନଙ୍କୁ ଚରଉଥିଲେ।
କିଏ ଜଗନ୍ନାଥ ଦାସ ଲେଖିଥିଲେ?
ହଁ,
ଗଞ୍ଜେଇ ଖାଇକି ଲେଖିଥିଲେ।
ଏ ମୁଣ୍ଡ ଖରାପ ହେଲାଣି।
ମାଡ଼ ଖାଲି ଦାଣ୍ଡ ବାଟା ଗଲେ କହୁଛି ମୋ ପିଠି ବାଟା।
ଠିକ କଣ?
ଜଗନ୍ନାଥ ଦାସ ଗଞ୍ଜେଇ ଖାଇ ଲେଖିଥିଲେ କାହିଁକି?
ଗଞ୍ଜେଇ ଖାଇକି ଜଗନ୍ନାଥ ଦେଖି ଲେଖିଲେ ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛୁରୀ।
ହଁ, ଲେଖିଥିଲେ,
ଭାଗବତରେ ଲେଖିଲେ କୃଷ୍ଣ ବାଛୁରୀ ଚରଉଥିଲେ ସେଇ ବୁଦାବନରେ, ସେଇଥିରେ।
ଚରଉଥିଲେ ବୃନ୍ଦାବନରେ ଦ୍ୱାପର ଯୁଗରେ।
ଏଇଟା ଦ୍ୱାପର ଯୁଗରେ, ଏଇଟା କୋଉ ଯୁଗ?
ହଁ, ଏଇଟା କଳି ଯୁଗ।
ଆ ଜମା କଣ ଚପା ହେଇକି ବଳଦ ହେଇନାହାନ୍ତି?
ଆଉ
ଦେଖିଲେ?
ଦ୍ୱାପରରେ ବାଛୁରୀ ଥିଲେ।
ଆଚ୍ଛା, ଦ୍ୱାପର ଯୁଗରେ ବାଛୁରୀ ନା ଏ ଯୁଗରେ?
ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର ନା ନାଇଁ? ପୁଣି ବଳଦ ହେବେ ନା?
ଆଉ
ତୋ ଜ୍ଞାନ ଗୁରା ତ ହାଟରେ ବିକ୍ରି କରିବ ଜଣା ପଡୁଛି।
ଏଇଟା ଦାସଙ୍କର ଭାରି ଭୁଲ।
ଆଉ ଦୂରଦୃଷ୍ଟି ନାହିଁ ତାଙ୍କର।
କହିଲା ଦାସଙ୍କର ଭାରି ଭୁଲ। ର ର ର
ଭାଗବତ ତୁ କଣ ଜାଣିଛୁ କହୁଛୁ?
ମା ମାନେ, ସେଦିନ ଭରତ ନିଜକୁ ଶିରୋଧାର୍ଯ୍ୟ ହେଲା, ଭରତ ନିଜକୁ ଦୋଷୀ ସାବ୍ୟସ୍ତ କଲା।
ହଁ,
ଯଦି ମୁଁ ବଡ଼ ଭାଇ ହେଇ ତୋର ଏତେ ବଡ଼ ଭୁଲକୁ ମୁଁ କ୍ଷମା ଦେଇପାରିଲି, ତାହେଲେ ତୋ ମାକୁ କାହିଁକି ଦୋଷୀ ବୋଲି ବିଚାର କରି 14 ବର୍ଷ ହେଲା ମା ବୋଲି ଡାକିନୁ?
ଏଇ
ମୁଁ ତ କଥା କହୁଛି, ନମସ୍କାର କରୁଛି।
ଏବେ ମାନିଯା, ଏବେ ମାନିଯା, ଏବେ ଟିକେ ବିନୟ ଭାବ ପ୍ରକାଶ କର, ମୁଣ୍ଡ ତଳକୁ କର।
ଦେଖ ଭାଇ, ମୋ ସାନ ଭାଇ, ମୋ ଅନୁଜ। ଭାଇ, ଆରେ ମୋର ତ ମନ ଦୁଃଖ ନାହିଁ, ତୁ କାହିଁ ଦୁଃଖ କରୁଛୁ? ଦେଖ।
ଜ୍ଞାନୀ ମଣ୍ଡଳୀ, କେଡ଼େ ସୁନ୍ଦର କଥା। ଯିଏ ନିଜର ଦୋଷକୁ ଆପଣା ଛାଇ ମାନିନିଏ, ସେ ଦୁନିଆରେ ହେଉଛି ଶ୍ରେଷ୍ଠ କ୍ଷମା ପାଏ।
ଦୋଷକୁ ଆଜ୍ଞା ଆଉ
ସେଦିନ ସାନୁଜ ଭରତ ଯେତେବେଳେ ନିଜକୁ ଦୋଷୀ ବୋଲି ବିଚାର କରିନେଲା, ମୁଁ ଭୁଲ କରିଛି ବୋଲି ମାନିନେଲା, ରାମଙ୍କର ଆଜ୍ଞା ବହ ଦାସ ହେଇଗଲା।
ଆଜ୍ଞା
ଆଉ କୈକେଇ ମାର ଡାକ ଆଦରେ ଡାକିଲା। କୈକେଇ ମା ଡାକ ପାଇଲା। କିନ୍ତୁ ମୁଁ ପଦଟା କଣ ଗାଉଥିଲି ନା, ଯେତେବେଳେ କୈକେଇ ଦୋଷୀ ସାବ୍ୟସ୍ତ କରୁଥିଲା ରାମଙ୍କୁ, ଆମ ବାବୁ କହୁଥିଲେ ପାର ହେଲା ବେଳେ ରାମଙ୍କ ପାଦଟା କୈବର୍ତ୍ତ ଧୋଇଲା, ବିଶ୍ୱାମିତ୍ର ପାଦ ଧୋଇଲାନି।
ଯେତେବେଳେ ହଁ ହଁ
ଆପଣମାନେ ସମସ୍ତେ ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ, ପୁରୀକି ଯାଉଛନ୍ତି, ତିନି ଜଣ ଅଛନ୍ତି, ସୁଭଦ୍ରା ଅଛନ୍ତି, ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି। ଆପଣଙ୍କୁ ଜଣେ ବାଟରେ ପଚାରିବ, ଆଉ ଭାଇ କୁଆଡ଼େ ଯିବେ? ନା ମୁଁ ଟିକେ ଯାଉଛି ଜଗନ୍ନାଥ ଦର୍ଶନ କରିବାକୁ।
ହଁ, ଶ୍ରୀମନ୍ଦିର
ବଳଦେବ ନା କହୁଛନ୍ତି ନା, ସୁଭଦ୍ରା ନା କହୁଛନ୍ତି କି? ସେ କଣ ତିନି ଜଣ ନାହାନ୍ତି କି ରଥରେ?
ଏ କାଳିଆ ଦର୍ଶନ କରି
ଆଉ ତିନି ଜଣ ବା ବସିଛନ୍ତି ରତ୍ନ ସିଂହାସନରେ, ତାହେଲେ ଜଣଙ୍କ ନାଁ ଏତେ କହିବାର ମାନେ?
କାହିଁକି କହୁଛନ୍ତି?
ନହେଲେ କହିବା କଥା
ଆଚ୍ଛା, ତିନି ଜଣ ରତ୍ନ ସିଂହାସନରେ ବସିଛନ୍ତି, ଜଣଙ୍କ ନାଁ ଆପଣମାନେ କଣ କହୁଛନ୍ତି? ମୁଁ ଯାଉଛି ଟିକେ ଜଗନ୍ନାଥ ଦର୍ଶନ କରିବି।
କ'ଣ ଜଗନ୍ନାଥ ଦର୍ଶନ ଅଲଗା କରୁଛନ୍ତି, ସୁଭଦ୍ରାଙ୍କୁ ଅଲଗା ଦର୍ଶନ କରୁଛନ୍ତି?
ନା ନା, ଏକା
ଜାଗା ତ ଗୋଟେ, ସିଂହାସନ ତ ଗୋଟେ। ନା,
ଦେଖିଲେ ତ ଇଏ ଫାଳେ ଦଉଛନ୍ତି, ସିଏ ଫାଳେ ଦଉଛନ୍ତି, ମଝିରେ ଆଉ
କଥା ସେତି ନାହିଁ, କଥାର ମୀମାଂସା ଏଠି ଅଛି।
କଥାର ମୀମାଂସା।
ଯିଏ ପୂଜ୍ୟ ପୂଜାର ଅଧିକାରୀ, ଯାହା ପାଇଁ ପୂଜା ହେଇଛି, ସେ ପାଇବ ନା।
ଆଉ ସେ ଆଗେ ପାଇବ ନା।
ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ, ପାଞ୍ଚ ଜଣ ଦେବତାଙ୍କୁ ଜଣେ ତା ଭିତରେ ଦେବୀ ଅଛନ୍ତି, ଆମେ ତାଙ୍କୁ ଆହ୍ୱାନ କରୁଛନ୍ତି। ଭଗବାନ ହେଉଛନ୍ତି ଶିବ, ତାଙ୍କ ପୁଅ ଗଣେଶ।
ହଁ
ବାପ ଜନ୍ମ କରିଛି ପୁଅକୁ, ପୁଅ କ'ଣ ଆଗେ ପୂଜା ପାଉଛି?
ହଁ, ଯାହାର ନମ୍ବା ନାକ
ଏଇ
ଗଣେଶ ଆଗେ ପୂଜା ପାଉନି?
ସେଇଟା ତାର ନମ୍ବା ନାକ ବୋଲିକି ତାକୁ ଆଗେ ପୂଜା କର।
ତାହେଲେ ନମ୍ବା ନାକ ବୋଲି ପୂଜା ଦେଖୁଛ, ମାଡ଼ କଥାବାର୍ତ୍ତା କରୁନି।
ଆଉ କଣ
ତା ଛଡା ଆସ୍ଥାନରେ ପଞ୍ଚ ଦେବତା ଅଛନ୍ତି, ଆମେ ନାରାୟଣ ପୂଜା କରୁଛୁ, କାହିଁକି ଏଇ ସୂର୍ଯ୍ୟ ପୂଜା କରୁନାହାନ୍ତି?
ଏ ଭଗବାନ ରାମଙ୍କର ଚରଣ ଯୁଗଳ ବିଜ୍ଞାନୀ କୈବର୍ତ୍ତ କାହିଁକି ଧୋଇଲା?
କାହିଁକି ଧୋଇଲା
ପାଠଟା ଏଠି ବୁଝିବ।
ଏଠିରେ ବାପା, ଏ ଗଲାରେ ବାପା, ପୁଣି ଘଣ୍ଟେଇ।
ଗଲା ଏଠି ନା।
ହଉ, ଶୁଣୁଥିଲା ମୋର ପଣ୍ଡିତ ମଣ୍ଡଳୀ, ଧୀର ଡରିଥିଲେ କର୍ଣ୍ଣ। ହଉ, କଲ୍ୟାଣ କରିବେ ଜଗତର ନାଥ ପ୍ରଭୁ ସତ୍ୟ ନାରାୟଣ। ହଉ, ଆନନ୍ଦ ମନରେ ମା ଭଉଣୀ ଦେଇଥିବ ହୁଳାହୁଳି। ହଉ, ଭାଇମାନେ ମୋର ହରିବଲ ସଙ୍ଗେ ଦେଇଥିବେ କରତାଳି। ଆଉ ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ, ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ, ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗର ସର୍ବ ହରିବଲ ହୁଳହୁଳି କରତାଳି ଦିଅ, ଏ ସଂସାରର ଦୁଃଖ ଦୂର। ଯଦି ଆପଣମାନଙ୍କୁ ଏ ପବିତ୍ର ମହିଷୀ କୈକେୟୀର ମହନୀୟତାକୁ, ଏ ଜନନୀର ବୈଶିଷ୍ଟ୍ୟତାକୁ, ମାତୃତ୍ୱର ପ୍ରତିଭାକୁ ଆପଣମାନେ ଅନ୍ତରେ ଅନ୍ତରେ ମର୍ମେ ମର୍ମେ ବୁଝିଥିବେ, ହୃଦୟଙ୍ଗମ କରିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଭଲ ପାଇବାରେ ଆବଶ୍ୟକ ହେଲେ ମୋବାଇଲ ନମ୍ବର 9937685104, ଅନ୍ୟତ୍ର ଏକ ନମ୍ବର 7894804304। ଏ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରିବେ, ବଧେଇ ଜଣେଇବେ। ଆନନ୍ଦ ଏକବାର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।